ହାଇ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଶାଢ଼ୀରେ କେମିତି ଫଲ୍ ଲଗାଯିବ ସେଇଟା ଆଜି ବତେଇବି। ଦେଖନ୍ତୁ, ଶାଢ଼ୀରେ ଫଲ୍ ଲଗାଇବା ବହୁତ କଷ୍ଟ ହୋଇଥାଏ ପ୍ରାୟ ସମସ୍ତଙ୍କୁ। ଏଇ ଭିଡ଼ିଓରେ ମୁଁ ବହୁତ ଇଜି ଉପାୟରେ ଆପଣମାନଙ୍କୁ ବତେଇଦେବି ଶାଢ଼ୀରେ କେମିତି ଫଲ୍ ଲଗାଯିବ। ବହୁତ କମ୍ ସମୟରେ, ଆପଣଙ୍କୁ ଗୋଟେ ଘଣ୍ଟା ଲାଗୁଥିଲେ ଏଇ ଭିଡ଼ିଓରେ ଦେଖିଲା ପରେ ଆପଣମାନେ ଯେମିତି ହେଲେ ଅଧଘଣ୍ଟାରେ ଆପଣମାନେ ଶାଢ଼ୀରେ ଫଲ୍ ଲଗାଇ ପାରିବେ। ସେଥିପାଇଁ କେତେଟା ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ବତେଇବି, ଯେଉଁ ଟ୍ରିକ୍ଟି ଆପଣମାନେ କୌଣସି ଚ୍ୟାନେଲରେ ଦେଖିନଥିବେ, ଏଇଟା ପ୍ରଥମ ଥର ଆପଣମାନେ ଦେଖିବେ ଏଇ ଟ୍ରିକ୍। ଦେଖନ୍ତୁ, ବର୍ତ୍ତମାନ ଏ ଶାଢ଼ୀରେ ମୁଁ ଫଲ୍ ଲଗେଇଛି, କେତେ ବଢ଼ିଆ ସେ ଲାଗିଯାଇଛି। ବହୁତ ଟିକି ଟିକି ଧାଗା ବି ଦେଖାଯାଉଛି ସେପଟରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ରଖିଛି ଆଉ ଫଲ୍ ରଖିଛି। ଏଇଟା ପିଙ୍କ କଲର୍ ବର୍ଡ଼ର ଅଛି ଶାଢ଼ୀରେ, ସେଥିପାଇଁ ପିଙ୍କ କଲର୍ ଫଲ୍ ମୁଁ ନେଇଛି। ପ୍ରଥମେ ଆମେ ପିଙ୍କ କଲର୍ ବର୍ଡ଼ର ସହିତ ଆମ ତଳ ପଟ ପାର୍ଟରେ ଆମେ ବର୍ତ୍ତମାନ ଷ୍ଟିଚ୍ କରିଦେବା, ତାପରେ ନେକ୍ସଟ ଉପର ପାର୍ଟ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମେ 6 ଇଞ୍ଚ ମାର୍କ କରିଦେବା। 6 ଇଞ୍ଚ ମାର୍କ କରିଦେବା, ଏତିକ ଛାଡ଼ିଦେବା। 6 ଇଞ୍ଚ ଛାଡ଼ି ସାରିଲା ପରେ ବର୍ତ୍ତମାନ ଆମେ ଏଇଠୁ ଫଲ୍ ଲଗେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ଫୋଲ୍ଡ କରିଦେବା, କାହିଁକିନା ସେଇଟା ଆମର ସୂତା ବାହାରିଯିବ। ସେଥିପାଇଁ ଆମେ ଫୋଲ୍ଡ କରି ତଳ ପଟକୁ ମାନେ ଭିତର ପଟକୁ ରଖିଦେବା। ରଖିକି ଏମିତି କରେ କରେ ପୁରା ସାଇଡ଼୍ରେ ଆମେ ପୁରା ଷ୍ଟିଚ୍ କରିଦେବା। ବର୍ତ୍ତମାନ ଏମିତି ତଳ ପଟଟାକୁ ପୁରା ଲାଷ୍ଟ ଯାଏଁକେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଟା ଆମର ସରିଯାଇଛି ଷ୍ଟିଚ୍। ଏଇଠି ଆମେ ଲକ୍ କରିଦେବା ଆକୁ। ଦେଖନ୍ତୁ, ଏଇଟା ଆମର ତଳପଟ ଆମର ସିଲେଇ ହେଇସାରିଛି। ବର୍ତ୍ତମାନ ଆମେ ଉପର ପଟକୁ ସିଲେଇ କରିବା। ଯେମିତି ତଳପଟ କଲେ ସେମିତି ଉପର ପଟକୁ ସେମିତି ମେସିନ୍ ସାହାଯ୍ୟରେ ଆମେ ସିଲେଇ ପ୍ରଥମେ କରିଦେବା। ଆଉ ଏଇଟା ଆମର ବଡ଼ ବଡ଼ ଟାଙ୍କା ନେବା, ଏଇଟା ବଡ଼ ବଡ଼ ଷ୍ଟିଚ୍ରେ କରିବା, କାହିଁକିନା ଏଇଟା ଆମର ହେମିଂ କରିସାରିଲା ପରେ ଏଇଟା ଆମର ଖୋଲାଯିବ। ବର୍ତ୍ତମାନ ଏଇଠି ଆମେ ମାର୍କ କରିଦେବା, ଜଷ୍ଟ 2 ସୁତ ଛାଡ଼ିଦେବା ବା କ୍ୱାର୍ଟର ଇଞ୍ଚ ଛାଡ଼ିଦେବା, ଛାଡ଼ିକି ଆମେ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏତିକି ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ଦେଖନ୍ତୁ ସିଲେଇ କରିବା। ବର୍ତ୍ତମାନ ସାଇଜ୍ କରିକି କପଡ଼ାକୁ, ଶାଢ଼ୀ କପଡ଼ା ଆଉ ଫଲ୍କୁ ସାଇଜ୍ କରି ଧରିକି ଏମିତି ମେସିନ୍କୁ ଚଲେଇବା ଆଉ ଟାଣି ଟାଣି ନେଇଯିବା, ଯେମିତି ବଡ଼ ବଡ଼ ଷ୍ଟିଚ୍ ପଡ଼ିବ, କାହିଁକିନା ଆମକୁ ଖୋଲିବାରେ ପୁଣି ଯେମିତି ମାନେ ଅସୁବିଧା କିଛି ନହେବ। ସେଥିପାଇଁ ଆମକୁ ମେସିନ୍ ସିଲେଇ କଲାବେଳେ କପଡ଼ାକୁ ଟାଣି ଟାଣି ନେଇକି ସିଲେଇ କରିବାକୁ ପଡ଼ିବ। କପଡ଼ାକୁ ସାଇଜ୍ କରିବେ ଆଉ ଫଲ୍କୁ ବି ସାଇଜ୍ କରି ଧରିବେ, ଧରିକି ସିଲେଇ କରିବେ। ଟିକେ ଟିକେ ଛାଡ଼ିକି ସିଲେଇ କରିବେ, ପୁରା କରରେ ସିଲେଇ କରିବେନି, କାହିଁକିନା ସେ କରରେ ଆମେ ହେମିଂ କରିବା ହାତରେ। ଏମିତି ପୁରା ଲାଷ୍ଟ ଯାଏଁକେ ସିଲେଇ କରିଦେବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଏଇଠି ସରିଯାଇଛି। ଏଇଠି ଆମେ ବର୍ତ୍ତମାନ କାଢ଼ିଦେବା, ସୂତା କଟ୍ କରିଦେବା। ଏଇଟା ବଡ଼ ବଡ଼ ଟାଙ୍କା ପଡ଼ିଯାଇଛି। ୟାକୁ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଧରିକି ବର୍ତ୍ତମାନ ଆମେ ହେମିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀର ଟିକେ କପଡ଼ା ଆଉ ଫଲ୍ର ଟିକେ କପଡ଼ା ନେଇକି ଆପଣମାନେ ହେମିଂ କରିବେ। ହେମିଂ ତ ଆପଣମାନଙ୍କୁ ପ୍ରାୟ ଆସୁଥିବ। ଦେଖନ୍ତୁ, ଏମିତି ହିଁ ହେମିଂ କରିବେ। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଏଠି କି ଆପଣମାନେ ଶାଢ଼ୀ ଲଗେଇଲା ବେଳେ ଶାଢ଼ୀକୁ ତଳେ ପକା ଉପରେ ପକେଇକି ଆପଣମାନେ ଲଗାଉଥିବେ, ଆଉ ଯାହାଦ୍ୱାରା କି ଆପଣମାନଙ୍କର ଶାଢ଼ୀ କୁଚ ହେଇଯାଉଥିବ।
କିଛି ରିଙ୍କଲ୍ସ ଆସିଯାଉଥିବ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଯେ କେମିତି ମୁଁ ହାତରେ ଧରିକି ହିଁ ହେମିଂ କରୁଛି ଏବଂ କେଉଁଠି ତଳେ ପକେଇନି, କେବଳ ହାତରେ ହିଁ ଧରିଛି। ହାତରେ ଧରିକି ମୁଁ ଏଠି ହେମିଂ କରୁଛି। ଦେଖନ୍ତୁ, ଆରାମସେ ଧରି ଧରିକି ଆପଣ ସିଲେଇ କରିପାରିବେ, ତଳେ ପକାଇବାର କିଛି ଆବଶ୍ୟକ ବି ପଡ଼ିବନି। ଏହାଦ୍ୱାରା ଆପଣମାନେ ବହୁତ ସୁନ୍ଦର ସେ ଆପଣମାନେ ବହୁତ ଜଲ୍ଦି ବି ଆପଣମାନେ କରିପାରିବେ। କୁଞ୍ଚା ଆସିବାର କିଛି ବି ମାନେ ଆସିବନି, ଟୋଟାଲି କୁଞ୍ଚା ପଡ଼ିବନି। ଆରାମସେ ହାତରେ ଧରି ଧରିକା କରିପାରିବେ। ଆଉ ଆକୁ କରିବାକୁ ବହୁତ କମ୍ ସମୟ ଲାଗିଥାଏ। ବହୁତ କମ୍ ସମୟରେ ବି ଆପଣମାନେ ହେମିଂ କରିପାରିବେ। ଏଇ ଷ୍ଟିଚ୍କୁ ଆମେ ବର୍ତ୍ତମାନ ଫିଟେଇବାନି, ଆମର ସରିଲା ପରେ ଆମେ ଫିଟେଇବା ଷ୍ଟିଚ୍କୁ। ଦେଖନ୍ତୁ, ବହୁତ ଜଲ୍ଦି ବି ହେଇଯିବ ଏଥିରେ। ଆପଣମାନେ ଥରେ ଏଥିରେ ଆକୁ ଟ୍ରାଏ କରିକି ଦେଖନ୍ତୁ, କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି କିଛି ପ୍ରୋବ୍ଲେମ୍ ହେବ, ମୋତେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କର ଉତ୍ତର ନିଶ୍ଚିନ୍ତ ଦେବି। ଯଦି କେହି ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯେଉଁ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ଚ୍ୟାନେଲରେ, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଆଉ ବହୁତ ଇଜିଲି ଦେଖିପାରିବେ, ଶିଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଲାଷ୍ଟ ହେଇଗଲାଣି। ଏଇଠି ଆମେ ୟାକୁ ଏଇଠି ଲକ୍ କରିଦେବା, ଗଣ୍ଠି ପକାଇଦେବା। ଦୁଇଥର ଏମିତି ଗଣ୍ଠି ପକାଇଦେବା ଆମେ। ବର୍ତ୍ତମାନ କଟ୍ କରିଦେବା ସୂତାକୁ। ଦେଖନ୍ତୁ, ବର୍ତ୍ତମାନ ଏଠି କେତେ ବଢ଼ିଆ ଟିକେ ଟିକେ ଦେଖାଯାଉଛି ଧାଗା ଗୁଡ଼ା, ଆମର ଯେଉଁ ହେମିଂ ଅଛି। ବର୍ତ୍ତମାନ ଏଇ ଯେଉଁ ସୂତା ଆମେ ସିଲେଇ କରିଥିଲେ ମେସିନ୍ ସାହାଯ୍ୟରେ, ସେଇଟାକୁ ଆମେ ବର୍ତ୍ତମାନ ଖୋଲିଦେବା। ଏମିତି ସୂତାକୁ ଏମିତି ଟାଣି ଟାଣି ନେଇଯିବା। ନେଲା ପରେ ଆଉ ଏପଟ ସୂତା, ତଳ ସୂତା, ଉପର ସୂତା ଏମିତି ଟାଣିଦେବା, ସେଇଟା ବାହାରିଯିବ ବହୁତ ଇଜିଲି। ଏଇ ବର୍ଡ଼ରଟା ଟିକେ ଆମର ମୋଟା ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ଅଲଗା ଶାଢ଼ୀମାନଙ୍କରେ ଇଜିଲି ଆପଣମାନେ ଫିଟେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ କେମିତି ହେମିଂ ଆମର ସରିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ହେଇଯାଇଛି। ଆର ପଟ ବି ଦେଖନ୍ତୁ, ଉପର ପଟ ବର୍ତ୍ତମାନ ହେମିଂ ହେଇଛି। ବର୍ତ୍ତମାନ ଜଣା ବି ପଡ଼ୁନି ହେମିଂ ହେଲା ପରିକା, କେତେ ଛୋଟ ଛୋଟ ସିଲେଇ ପଡ଼ିଛି ଏଠି। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।